ଆସିଛି। 2015 ମସିହାଠାରୁ ରାସନ କାର୍ଡ ମିଳୁଛି, କିନ୍ତୁ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ମିଳିନାହିଁ। ଆଉ ଯେଉଁମାନେ କାର୍ଡ ପାଇଛନ୍ତି ସେମାନଙ୍କୁ ରାସନ ସାମଗ୍ରୀ ମିଳୁନାହିଁ। ଏନେଇ ବାରମ୍ବାର ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଯାଇଛି, କିନ୍ତୁ କିଛି ସୁଫଳ ମିଳିନାହିଁ। ଆଗାମୀ ଦିନରେ ସମସ୍ୟାର ସମାଧାନ କରା ନ ଗଲେ ଏକ ଜନ ଆନ୍ଦୋଳନ ହେବାର ଆଶଙ୍କା ରହିଛି। ଶରଧାପୁର ଗ୍ରାମବାସୀଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
ଏ ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଶରଧାପୁର ଗ୍ରାମ ପଞ୍ଚାୟତ। କେନ୍ଦ୍ର ସରକାର ଅନାହାରରେ କେହି ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ଖାଦ୍ୟ ସୁରକ୍ଷା ଆଇନ ମାଧ୍ୟମରେ ଗରିବ ଗୁରୁବା ଲୋକମାନଙ୍କୁ 1 ଟଙ୍କାରେ ଚାଉଳ, ଗହମ, କିରୋସିନ ଯୋଗାଇ ଦେଉଛନ୍ତି। କିନ୍ତୁ ଏଇ ନରସିଂହପୁର ବ୍ଲକର ଶରଧାପୁର ପଞ୍ଚାୟତରେ ଏଥିରେ ଏଇ ରାସନ କାର୍ଡ ଯୋଜନାରେ ବ୍ୟାପକ ଦୁର୍ନୀତି ହେବା ସହିତ ଲୋକଙ୍କୁ ରାସନ କାର୍ଡ ମିଳିଥିଲେ ମଧ୍ୟ ସେମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଉନାହିଁ, ଯାହା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଆମ ସହିତ ଅଛନ୍ତି କିଛି ମହିଳା ଏବଂ ହିତାଧିକାରୀ ମାନେ, ତାଙ୍କଠୁ ପଚାରି ବୁଝିବା କଣ କହୁଛନ୍ତି ୟାକୁ ନେଇ। କଣ କହିବେ ଆଜ୍ଞା, ଆପଣଙ୍କ କଣ?
ଆମର 2015ରୁ ରେସନ କାର୍ଡ ଷ୍ଟାର୍ଟ ହେଇଥିଲା। 3 ବର୍ଷ ହେଲାଣି ଆମେ ରେସନ କାର୍ଡ ଚାଉଳ ପାଇପାରୁନାହାନ୍ତି। କିନ୍ତୁ ଆମେ ହଉଛୁ ଗରିବ ଲୋକ, ଆମର ରେସନ କାର୍ଡ ପାଇବାକୁ ଯୋଗ୍ୟ, କିନ୍ତୁ ଯୋଉମାନେ ରେସନ କାର୍ଡ ନ ପାଇବାକୁ ଯୋଗ୍ୟ ସେମାନେ ପାଇଛନ୍ତି, କିନ୍ତୁ ଆମେ ପାଇପାରୁନାହୁଁ। ଏଇ ଏତାରେ ଆମେ ଲାଷ୍ଟକୁ ଡିଲରକୁ ପଚାରିଲୁ, ଆମର କାହିଁକି ଚାଉଳ ହଉନି? ନା ତମେ ବ୍ଲକକୁ ଯାଅ। ବ୍ଲକରେ ପଚାରିଲୁ, ବ୍ଲକ କହୁଛି ସପ୍ଲାଇ ଇନ୍ସପେକ୍ଟରକୁ ପଚାର। ସପ୍ଲାଇ ଇନ୍ସପେକ୍ଟର କହୁଛି ତମ ଡିଲରକୁ କୁହ, ସିଏ ତମର ଇସ୍ୟୁ କରିବ। ଆମକୁ କହୁଛନ୍ତି ନେଟରେ ଚାଉଳ ଆସୁଛି, କିନ୍ତୁ ଆମ ଚାଉଳଟା କାହିଁ? ଡିଲର କହୁଛି ଯେ ତମେ 500 ଟଙ୍କା ଆମେ ଚାଉଳ ତମକୁ ଦବୁ। ଆମେ ଯଦି ଗରିବ ଲୋକମାନେ 500 ଟଙ୍କା ଦବୁ, ତାହେଲେ ଗଭର୍ଣ୍ଣମେଣ୍ଟ ଏଇ ରେସନ କାର୍ଡ ଗରିବ ଲୋକଙ୍କୁ କାହିଁକି ଦେଇଛି?
ଚାଉଳ ଆମର ହେଇଥିଲା, ଆମର ଚାଉଳ ହେଇନି। ଆମର କାର୍ଡ ଆସିଥିଲା ଯେ କାର୍ଡ ଏମିତି ଶେଷରୁ ଆସିଥିଲା, ଆଧାର କାର୍ଡ ଦେଖେଇଲା, ଆମର ଆଧାର କାର୍ଡ ଠିକ ଅଛି ଚାଉଳ। ସେଠୁ ଚାଉଳ ମାଗିଲେ କଣ ଚାଉଳ କହନ୍ତି ତମର କାର୍ଡ କଟି ଯାଇଛି, ତମର ନାଁ ତମର ଭୁଲ ଅଛି। ଆଉ ସେଇଦିନ ତ ଚାଉଳ ଆମକୁ ଦଉନି, କାର୍ଡ ହଉଛି ଆଉ କହୁଛି ନା ତମର ପଇସା ଖର୍ଚ୍ଚ ହବ। ମୁଁ କହିଲି ପଇସା ଯଦି ଖର୍ଚ୍ଚ ହବ ମୁଁ ପଇସା ଦେବି ପଛକେ, ଆଉ ତମେ କାର୍ଡ କର। 1000 ଟଙ୍କା ନା ମାଗୁଛନ୍ତି। ଆଉ ଆମେ କହୁଛୁ ଯେ ହଁ ପଇସା ଦବୁ, ତମେ କାର୍ଡ କରିଦିଅ କରିଦିଅ କହି କହିକିରି ହେଲାଣି 7 ମାସ ହେଲାଣି ଆଜିକି। ଆଉ ଆମର ଲୋକ, ମୋର 10 ଜଣ ପରିବାର, ଆଉ ଖାଇବାକୁ ଆମେ ହଇରାଣ ହଉଛୁ।
ବିଡିଓ ବାବୁ କହିଲେ ତମର ହେଇଯିବ, ଆମେ ଡିଲରଙ୍କୁ କଥାବାର୍ତ୍ତା କରୁଛୁ, ଏଇଟା କାମ ଚାଲିଛି ଆଉ ତମର ହେଇଯିବ। ଏମିତି ହବ ହବ ବୋଲି ଆମକୁ 3 ବର୍ଷ ହେଲା ଖାଲି ବ୍ଲକରୁ ଡିଲର ଦୋକାନ, ଡିଲର ଦୋକାନରୁ ବ୍ଲକ, ଏମିତି ହେଲା ପରେ ଗତ ଯୋଉ 22/5/2018 ରେ ବ୍ଲକକୁ ସମସ୍ତେ ଯାଇଥିଲୁ। ଗଲା ପରେ ଏଇଟା ବ୍ଲକ ଅଧ୍ୟକ୍ଷ ଆପତ୍ତି କଲା ପରେ ଆମ ପଞ୍ଚାୟତର ବି କାଉନସିଲର ସଭ୍ୟାଙ୍କ ପ୍ରତିନିଧି ଯାଇଥିଲେ। ତାଙ୍କ ଉପସ୍ଥିତିରେ ଆମ ସମସ୍ତ ମା ଭଉଣୀଙ୍କୁ ଗାଳିଗୁଲଜ କରିବା ସହିତ ଆମ ବାସିଳିହତା ପଞ୍ଚାୟତର କାଉନସିଲର ଯିଏକି ତାଙ୍କ ନାଁ ହେଇଟା ପପୁ ବୋଲି ଆମେ ଜାଣିଲୁ, ସିଏ ଆମକୁ ମାଡ଼ପିଟି ଧମକ ଚମକ ଦେବା ସହିତ ଆମେ ଆମର ଘରକୁ ସମସ୍ତେ ଡରି ମରିକି ଚାଲି ଆସିଲୁ।
ଆମେ ସମସ୍ତଙ୍କୁ ଏକଜୁଟ କରି ଯୋଉ ମା ମାନଙ୍କର ନାହିଁ ସେମାନେ ସବୁ ଏକତ୍ରିତ ହେଇକରି ସେଠିକି ଯାଇଥିଲୁ। ଯିବା ଭିତରେ ଯେତେବେଳେ ଆମେ କିଶୋର ବାବୁଙ୍କୁ ଆପତ୍ତି ଅଭିଯୋଗ କଲୁ, ସିଏ ଆଉ ଯୋଉ ସେ ଚମକ ଦେଲେ, କହିଲେ କଣ ଏତେ ଲୋକ ସବୁ ନେଇକିରି ଆସିଛ, ସବୁ ଭାଲୁ ଗୁଡାକୁ ନେଇକି ଆସିଛ, ଆଉ ତମେ ସବୁ ମିଛ କଥା କହୁଛ। ମୁଁ କହିଲି ମିଛ କଥା କଣ ଆଜ୍ଞା, ଆମେ ତ ଚାଉଳ ଗଲେ ଆମକୁ ଫେରେଇ ଦଉଛନ୍ତି, କହୁଛନ୍ତି ତମର ଆଧାର ଲିଙ୍କ ହେଇନି। ତେଣୁ ଆମେ 10 ଥର ଦୌଡ଼ିଲୁ ପୁଣି ସପ୍ଲାଇ ପାଖକୁ, ସପ୍ଲାଇ କହୁଛନ୍ତି ତମର ହେଇଯାଇଛି, ସିଏ ଦେବେ। ଏଠିକି ଆସିଲା ବେଳକୁ ଇଏ ମନା କରୁଛନ୍ତି ନାହିଁ ତମର ହେଇନାହିଁ। ତେଣୁ ଆମେ ଆପତ୍ତି କରିବାକୁ ଧମକେଇଲେ ଯେ ଆଉ ତମକୁ ଗାଡି ପଛପଟେ ବାନ୍ଧିକି ଟାଣି ନବୁ, ଆମକୁ ଚିହ୍ନିଛ କିଏ ବୋଲି। ଆମେ ସେଠୁ ନିରୁପାୟ ହେଇକିରି ଫେରି ଆସିଲୁ।
ଗରିବ ଗୁରୁବା ଲୋକଙ୍କ ମାନଙ୍କ ପାଇଁ ଭୋକ ଉପାସରେ ଯେମିତି କେହି ନ ମରନ୍ତୁ, ସେଥିପାଇଁ ଖାଦ୍ୟ ସୁରକ୍ଷା ଆଇନ କରିଛନ୍ତି। କିନ୍ତୁ ଏ ନରସିଂହପୁର ପଞ୍ଚାୟତର ଏଇ ଶରଧାପୁର ପଞ୍ଚାୟତରେ ଏଇ କାର୍ଡକୁ ନେଇକି ଜାଲିଆତି କରାଯାଇଥିବା ଯାହା ଦେଖିବାକୁ ମିଳୁଛି। ଗତ 3 ବର୍ଷ ହେଲାଣି ଏଠିକାର ଲୋକଙ୍କୁ ମିଳିଛି ରାସନ କାର୍ଡ, କିନ୍ତୁ ରାସନ ସାମଗ୍ରୀ ମିଳୁନାହିଁ ଏମାନଙ୍କୁ। ଡିଲର ମାଗୁଛି ପଇସା ଲାଞ୍ଚ, 500 ଟଙ୍କା ଦେବାକୁ ପଡୁଛି। ଟଙ୍କା ଦେଲେ ବି ମିଳୁନି ଏମାନଙ୍କୁ ରାସନ ସାମଗ୍ରୀ। ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ କଲେ ଧମକ ମିଳୁଛି ମାଡ଼ର। ତେବେ ଏଇ ଗ୍ରାମବାସୀମାନେ କାହା ନିକଟରେ ଅଭିଯୋଗ କରିବେ ବର୍ତ୍ତମାନ ତାହା ସେମାନେ ସନ୍ଦେହ ଘେରରେ ଅଛନ୍ତି। ଯଦି ଏଇ ନ୍ୟୁଜ୍ 18 ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏଇ ଖବରକୁ ଦେଖିପାରୁଥିବେ, ତେବେ ଆମେ ଆଶା କରୁଛୁ ଏଇ ଗ୍ରାମବାସୀଙ୍କର ଯୋଉ ରାସନ ସାମଗ୍ରୀ ପାଇପାରୁନାହାନ୍ତି, ବଞ୍ଚିତ ହେଉଛନ୍ତି, ତାକୁ ସମାଧାନ କରିପାରିବେ। ନରସିଂହପୁର ବ୍ଲକରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଗାଁରୁ ସ୍କୁଲକୁ ଯିବା ପାଇଁ ରାସ୍ତା।